Jay Jagannath. Welcome to our channel Mission Government ଜବ୍କୁ। ତ ଦେଖ, ଆଜି ମୁଁ ତୁମ ପାଇଁ ନେଇ ଆସିଛି OHPC previous year କ୍ୱେଶ୍ଚନ୍ରୁ reasoning solve. ଠିକ୍ ଅଛି। ତ ମୁଁ ମ୍ୟାଥମେଟିକ୍ସ କରିଦେଇଥିଲି, କିଛି ଜିକେ ବି କରିଦେଇଥିଲି, ଆଉ ରିଜନିଂ ଆଣିନଥିଲି ଟୋଟାଲି। ତ ଗୋଟେ ରିଜନିଂଟା ଆଜି କରିବା। ତ ରିଜନିଂ ଦେଖ, ସମସ୍ତଙ୍କର ପାଖାପାଖି ରିଜନିଂ ହେଇଯାଏ। ତ ରିଜନିଂ ଟିକେ ଇଜି ଅଛି। ତ ଟିକେ ଯଦି ପ୍ରାକ୍ଟିସ୍ ଯିଏ କରୁଥିବ ରିଜନିଂ, OHPCରେ 10ଟାରୁ 10ଟା ସେ ପୁରା କରିପାରିବ। ଠିକ୍ ଅଛି। ତ ଏଇଟାକୁ ହିଁ ଟାର୍ଗେଟ୍ କର ପୁରା। ଏଇଟା ଯେତେ 10ରୁ ଗୋଟେ ମାର୍କ କମିବନି, କାହିଁକିନା ଏଇଠୁ ହିଁ ମାର୍କ ଟାଣିବାର ଅଛି। ଓକେ, ତ ଅଲଗା ଆଡ଼ୁ ମାର୍କ କମିଗଲେ ବି ଏଇଟା ଟିକେ ଆଭରେଜ୍ ଦେଇଦେବ। ତ କହି ରଖିବି ତା ପୂର୍ବରୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ସର୍ବପ୍ରଥମେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ପାଇବା ପାଇଁ। ଆଣ୍ଡ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ରେ ନୋଟିଫିକେସନ୍ସ ଆସିବ, ନିଜ ନିଜର କ୍ୱାଲିଫିକେସନ୍ ଅନୁସାରେ ସବୁ ଆପ୍ଲାଏ କର ଆଉ ପ୍ରିପାରେସନ୍ କର। ଯାହା ବି ନିଜ ଲାଇଫ୍ରେ ସମସ୍ୟା ବି ଅଛି, ସେସବୁକୁ ସଲ୍ଭ କରିବା ସହିତ ମାନେ ପଢ଼ାଟାକୁ କଣ୍ଟିନ୍ୟୁ ତ ରଖୁଥାଅ, ପଢ଼ାଟାକୁ କଣ୍ଟିନ୍ୟୁ ରଖୁଥାଅ। ମାନେ ବେଶୀ ତ କିଛି ମୋଟିଭେସନ୍ ମୁଁ ଦେଇପାରିବିନି, ବେଶୀ ମୋଟିଭେସନ୍ କିଛି ଦରକାର ବି ନାହିଁ। ଗୋଟେ ୱାନ୍ ମୋଟିଭେସନ୍ ହେଉଛି, ଆମକୁ ଜବ୍ କରିବା ପାଇଁ ହେଲେ, ଆମକୁ ସକ୍ସେସ୍ ହେବା ପାଇଁ ହେଲେ କିଛି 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 ପଢ଼ିବା ପାଇଁ ପଡ଼ିବ। ଓକେ, ତ ସେଇଟା ହିଁ ଦରକାର। ଡେଲି ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ୍ କରୁଥାଅ, କାହିଁକିନା ସେଟ୍ରେ ତୁମେ ମ୍ୟାଥମେଟିକ୍ସ ପାଇଯିବ, ରିଜନିଂ ପାଇଯିବ ଆଣ୍ଡ କିଛି ଜିକେ ବି ପାଇଯିବ, ଆଉ ତୁମ ଟାଇମ୍ ଟେକିଂ ବି ଆସିଯିବ। ସେଇଟା କରିକି ତୁମେ କଣ୍ଟିନ୍ୟୁ କର। ଓକେ, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି। ଏଇଟା ତ ଇଜି କ୍ୱେଶ୍ଚନ୍ଟା। In a certain code language, chair is coded as, ଦେଖ, CHAIR, chair ଅଛି କ'ଣ? EFCGT, ତାହେଲେ କ'ଣ? INDIA, India ତୁମର କ'ଣ ହେବ? ଏଇଟା ସମସ୍ତେ କରିପାରିବ। ତ ଦେଖ କ'ଣ ହେଇଛି, ଇଜି ଅଛି। ତ ସିରୁ ଏଇଟା ବଢ଼େଇ ଦେଇଛି କେତେ? CDE, ତାହେଲେ +2 ଅଛି, ହେଲା। ତାପରେ ଏଇଟା କ'ଣ କରୁଛି? ଏଚ୍ରୁ ଯେତେବେଳେ ଏଫ୍କୁ ଆଣିଛି, FGH, ତାହେଲେ -2 କରିଦେଇଛି। ଠିକ୍ ଅଛି। ଇଏ -2 କରୁଛି। ଏ ପରେ ସେଇ +2 କରିଦେଇଛି। ABC, ଇଏ GHI, ଇଏ ବି ସେଇ -2 କରୁଛି। ଠିକ୍ ଅଛି। ଆର୍ରେ ସେଇ +2 କରୁଛି। ଗୋଟେ +2 -2 +2 -2 କରି ଚାଲିଛି। ତ ସେଇଭଳି ଆମେ ଯଦି ଆଇ କି କରିବା, IJK, ଠିକ୍ ଅଛି, ତାହେଲେ +2ରେ କେ ହେଲା, +2ରେ କେ ହେଲା। ଏନ୍ରେ ଯଦି କରିବା ଆମେ, ତାହେଲେ କ'ଣ ହେବ? LM minus L ହେବ। ଠିକ୍ ଅଛି। ତାପରେ ଡି ଯଦି କରିବା ଆମେ, କ'ଣ ହେବ? +2 ହେବ, ମାନେ DEF ହେବ। ଠିକ୍ ଅଛି। ତ ବର୍ତ୍ତମାନ କରିବ KLF ଆସିଗଲା, KLF ଆସିଗଲା। ତ ଟୋଟାଲ୍ ଆମେ କରିବା ପାଇଁ ପଡ଼ିବ, KLF ଦୁଇଟାରେ ଅଛି ସବୁ। ଆଇ ତାର -2 ହେଲେ କ'ଣ? GHI, ମାନେ ଆଇରୁ 2 ମାଇନସ୍ କଲେ କ'ଣ ହେବ? ଜି ହେବ। ଠିକ୍ ଅଛି। ଏ +2 କଲେ ସି ହେବ। ତାହେଲେ ଆନ୍ସର୍ ତୁମର ଆସିଲା କ'ଣ? KLFGC। ଠିକ୍ ଅଛି। ଏଇଟା ତୁମର ଆସିଲା ଆନ୍ସର୍, ଦେଇଛି ବି ଆନ୍ସର୍। ଓକେ, ତ ଇଏ ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍। ଚલો କ୍ୱେଶ୍ଚନ୍ ନମ୍ବର 2 ଦେଖ। ଇଏ ଯେଉଁ ତୁମର କ୍ୱେଶ୍ଚନ୍ ଅଛି, ଏ ତୁମର ଟୋଟାଲି କ'ଣ ଅଛି? ଗୋଟେ ମ୍ୟାଥମେଟିକ୍ସ ସଲ୍ଭ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଟୋଟାଲି ଦଶମିକ ଫଶମିକ କଟାକୁଟି ଅଛି, ଏଇଟା ଲାଷ୍ଟକୁ ରଖିଦିଅ, ହେଲା। ଏଜ୍ ୟୁଜୁଆଲ୍ ଆନ୍ସର୍ ଏଇଟା ସଲ୍ଭ କରିନେ ଆସିବ। ଏହାକୁ ତଳେ ଦଶମିକ ନେଇ ନେବ, ଧର ଦଶମିକ ପରେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ବସିବ, ସେମିତି କରିବ। ହଁ, ଆନ୍ସର୍ ତୁମର ଆସିବ। ଚାଲ, ଇଏ ଦେଖ କ୍ୱେଶ୍ଚନ୍ ନମ୍ବର 3। ତ କାହା କ୍ୱେଶ୍ଚନ୍ କେମିତି ଅଛି, ସିକ୍ୱେନ୍ସ ୱାଇଜ୍ ନଥିବ, ବାକି ତୁମେ କ୍ୱେଶ୍ଚନ୍ ସବୁଗୁଡ଼ା କିନ୍ତୁ ସମାନ ଅଛି। ଏଇଟା ଏଇ କ୍ୱେଶ୍ଚନ୍ଟା କଥା ମୁଁ କହୁଛୁ। ଦେଖ, ଏଇଟା ହେଉଛି ତୁମର କ୍ୱେଶ୍ଚନ୍ ନମ୍ବର 3। ଇଏ କହିଲା ରିଡ୍ ଦ ଇନଷ୍ଟ୍ରକ୍ସନ୍, ଆଉ ତୁମେ ଷ୍ଟେଟମେଣ୍ଟ ଦେଖ, କନକ୍ଲୁଜନ୍। ଷ୍ଟେଟମେଣ୍ଟ କନକ୍ଲୁଜନ୍ ଗୋଟେ ନିହାତି ଆସିବ, ତୁମେ ଏଇଟା ପ୍ରାକ୍ଟିସ୍ କରିଦେବ। ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟ ଯେଉଁଟା ଆସେ, ସେଇଟା ବି ଆସିବ। ତ ଏଇଟା କ'ଣ କହିଲା? ପି, ତ ପି ଲେଖିଦେଲ। ପି ବଡ଼ କାହା ପାଖରୁ? କ୍ୟୁ ପାଖରୁ। ତ କ୍ୟୁଟାକୁ କ'ଣ କରିବ? ତଳେ ବସେଇ ଦିଅ। ଠିକ୍ ଅଛି। Then Q equal to R, Q equal to R କଲ, ଏମିତି ଲେଖ। ଠିକ୍ ଅଛି। ତାପରେ ଆର୍ଟା ସାନ ହେବ ବା ସମାନ ହେବ କାହା ପାଖରୁ? ଏସ୍ ପାଖରୁ। ଏଠି ଏସ୍ ବସେଇ ଦିଅ, ଏଠି ଗୋଟେ ଏସ୍ ଗୋଟେ ବସେଇ ଦିଅ, କାହିଁକିନା ଏ ଆର୍ରୁ ବଡ଼ ନା। ତ ମେ ବି ଏଇଟା କେତେ କ୍ଷେତ୍ରରେ ସାନ ହେଇପାରେ, କେତେ କ୍ଷେତ୍ରରେ ବଡ଼ ହେଇପାରେ। ଠିକ୍ ଅଛି। ଦେନ୍ ତୁମେ କ'ଣ କରିବ? ପୁଣି ଦେଖ, ପଢ଼। ଏସ୍ଟା ସମାନ ହେବ କାହା ସହିତ? ଟି ସହିତ। ଚାଲ, ଆଉ କିଛି ଲେଖିବାର ନାହିଁ। ଦେନ୍ କହିଲା ସେ ଟିଟା କ'ଣ ହେବ? You ପାଖରୁ ବଡ଼ ହେଇପାରେ ବା ସମାନ ହେଇପାରେ। ତାହେଲେ ୟୁ ସହିତ ସମାନ ହେଲା ବା ୟୁ ପାଖରୁ ବଡ଼ ହେଲା, ଯେଟା ଏଇଠି ୟୁ ବସେଇ ଦିଅ, ଟି ବସେଇ ଦିଅ। ଠିକ୍ ଅଛି। ଦେନ୍ ୟୁଟା ବଡ଼ ସାନ ହେବ କାହା ପାଖରୁ? ଭି ପାଖରୁ। ଠିକ୍ ଅଛି। ତାହେଲେ ଭିଟାକୁ ତୁମେ ଏଠି ଆଉ ବସାଅନି, ଏଇଠି ବସେଇ ଦିଅ। ତ ଏମିତି ତୁମେ ଗୋଟେ ଡାଇଗ୍ରାମ ପାଇଯିବ। ଠିକ୍ ଅଛି, ପାଇଗଲ। ତ ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ସେ କନକ୍ଲୁଜନଟା ଦେଇ ଦେଖ। କନକ୍ଲୁଜନ ଦେଲା କ୍ୟୁଟା। ଦେଖ, ଏଇ କ୍ୟୁଟା ଦେଖ, ଟିକେ ଲେଟ୍ ହେବ, କାହିଁକିନା ଦେଖ, ମୁଁ ଧୀରେ ଧୀରେ ତୁମକୁ ବୁଝେଇକି କହିବି, ମାନେ ତୁମେ ଲେଟ୍ ହେବ ବୁଝ ଜାଣ ତ ସ୍ପିଡ଼ରେ ଯଦି ଦେଖିପାରିବ ଦେଖିଦିଅ। ହଁ, ବାକି ମୁଁ ତୁମକୁ ବୁଝେଇକି କହୁଛି, ମାନେ ଟିକେ ଲେଟ୍ ହେବ ହେଲା। ତ ତୁମକୁ ଜିନିଷ ଜାଣିବାର ଅଛି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ, ବାସ୍ କ'ଣ କ୍ଲିୟର୍ ହେଇଯିବ। ଦେଖ, ସେ କହିଲା କ'ଣ? କ୍ୟୁ ଅଛି, କ୍ୟୁଟା ତୁମର ମାନେ ସାନ ହେବ ଆଉ ସମାନ ରହିବ ଟି ପାଖରୁ। ତ ଏଇ ଟିଟା ଦେଖ, ଏଇ କ୍ଷେତ୍ରରେ ଏଇଟା ସମାନ ଅଛି, ହଁ, ଆଉ ଏଇ କ୍ଷେତ୍ରରେ ଏଇଟା ଟିଟା ବଡ଼ ଅଛି ଏଇଟା। ତ ଏଇଟା କନକ୍ଲୁଜନ୍ ଆଇଟା ଠିକ୍ ଅଛି, ବୁଝିଲ ନା ନାହିଁ? ତାପରେ ଟୁଟା ଦେଖ, ଏସ୍ଟା ତୁମର ବଡ଼ ଅଛି କ୍ୟୁ ପାଖରୁ। ଠିକ୍ ଅଛି। ଏସ୍ଟା ବଡ଼ ଅଛି କ୍ୟୁ ପାଖରୁ, ସେଇ କ୍ୟୁ ଅଛି, ସେଇ କ୍ୟୁ କଥା କହିଲା। ଏଇ କ୍ଷେତ୍ରରେ ଏସ୍ଟା ବଡ଼ ଅଛି, ଏ କ୍ଷେତ୍ରରେ ବଡ଼ ଅଛି, ଏ କ୍ଷେତ୍ରରେ ବଡ଼ ରହିଲା ଆଉ ସମାନ ବି ରହିଲା। ଏସ୍ଟା ଏଇ କ୍ଷେତ୍ରରେ ସମାନ ବି ରହୁଛି। ଠିକ୍ ଅଛି। ତାହେଲେ ଏଇଠି ହେଲା କ'ଣ? Both conclusion I and 2I are true. ବୁଝିଗଲା? ଚାଲ, ତାପରେ question number 3, question number 4। ଏଇ କ୍ଷେତ୍ରରେ କ'ଣ କରିବ? ବହୁତ ଭଲ ଭଲ କ୍ୱେଶ୍ଚନ୍ ଆଗକୁ ଅଛି, ତୁମେ ଭାବନି ଯେ ଏତେ କ୍ୱେଶ୍ଚନ୍ ଇଜି ଅଛି, ଆଗକୁ ଅଛି, ତୁମେ ନିଜେ ଜାଣିଥିବ ଯେ ସଲ୍ଭ କରିଥିବ। ତ ଏଇ କ୍ଷେତ୍ରରେ ସେ କ'ଣ କହିଛି ଯେ କେଉଁଥିରେ ସାଇନ୍ ଇଣ୍ଟରଚେଞ୍ଜ କଲେ ଏଇଟା ମାନେ କରେକ୍ଟ ହେବ, ଯେ ଏତିକି ସଲ୍ଭ କଲା ପରେ 3 ହିଁ ଆନ୍ସର୍ ଆସିବ। ୟା ପାଇଁ କ'ଣ ସର୍ଟକଟ୍ କେମିତି କ'ଣ ନା, ତୁମେ ଡାଇରେକ୍ଟ କରିଦେବ 20 ଯାହା ଅଛି, ତୁମେ ସେଇଟାକୁ ଫାଷ୍ଟ ଅପସନ୍ ଷ୍ଟାର୍ଟ କରିବ, ଅପସନ୍ 1ରେ ଯାହା ଅଛି ସାଇନ୍ଟାକୁ ଚେଞ୍ଜ କରିକି ଦେଖିବ। ଠିକ୍ ଅଛି। ଧର 20 କରିଦେବ, ମାଇନସ୍ ପ୍ଲସ୍କୁ ମାଇନସ୍ ଆଉ କ'ଣ ଡିଭାଇଡ଼। ଠିକ୍ ଅଛି। ଏଇଟାକୁ ଚେଞ୍ଜ କରିକି ଦେଖିବ। ଧର ଇଣ୍ଟୁ ଅଛି, 5 ଏଜ୍ ୟୁଜୁଆଲ୍ ରହିଲା। ତାପରେ ତୁମର ଏଠି ପ୍ଲସ୍ 19 ଅଛି, 19 ଧର ଯେଉଁ ରହିଲା, ମାଇନସ୍ 5 ରହିଲା। ଏଇ ହରଣ ଜାଗାରେ ତୁମେ କ'ଣ କରିବ? ମାଇନସ୍ ଜାଗାରେ କ'ଣ କରିବ? ହରଣ ଥିଲା ନା, ସରି ସରି, ଭୁଲ ହେଲା। ତ ଏଇ ଯେଉଁ ଚିହ୍ନଟାକୁ ତମେ ମାଇନସ୍ଟାକୁ କ'ଣ କରିବ? ହରଣ କରିଦେବ। ଠିକ୍ ଅଛି, ହରଣ ରହିଲା। ତ ତାପରେ ହରଣଟା ହେଇଯିବ କ'ଣ? ମାଇନସ୍ ହେଇଯିବ, 4 ହେଇଯିବ। ତ ଯେହେତୁ ଏଇଟା କାଟିବ, ଫାଷ୍ଟ ଏଇଟା କାମ କରିବାର ଅଛି, ଏଇଟା ଦଶମିକରେ ଆସିଯିବ, ତ ସଲ୍ଭ ଦିନ ହେବନି କେବେ ବି। ତ ଏଇଟାକୁ ତୁମେ କ୍ୟାନସେଲ୍ କର। ତାପରେ ପୁଣି ସେମିତି 2 ନମ୍ବର ନେବ, 3ଟାକୁ ନେବ ତୁମେ, ସଲ୍ଭ ତୁମର ହେଇଯିବ। ହେଲା, ଆନ୍ସର୍ ଦେଇଛି 3ଟାକୁ ଦେଖିବା, ପକିଆ କ'ଣ ହେଉଛି। 20 ଇଣ୍ଟୁଟା ହେଉଛି ହରଣ, ତ ବା ହରଣ ହେଇଯିବ 5। ଠିକ୍ ଅଛି, ପ୍ଲସ୍ 19 ମାଇନସ୍ 5। ବର୍ତ୍ତମାନ ଏଇଠି ଡିଭାଇଡ଼ ଅଛି, ଏଇଟା ତୁମର ହେଇଯିବ କ'ଣ? ଇଣ୍ଟୁ ହେଇଯିବ, 4 ହେଇଯିବ। ତ ଇଏ ହେଇଯିବ 5 20, ତାହେଲେ 4 ପ୍ଲସ୍ 19 ମାଇନସ୍ 20। ଠିକ୍ ଅଛି, ଫାଷ୍ଟ ତୁମର ପ୍ଲସ୍ ପ୍ଲସ୍ ମିଶିଯିବ, ତାହେଲେ 23 ମାଇନସ୍ 20, ଆନ୍ସର୍ ହେବ 3। ଯେଉଁଟା ତୁମର ଏଇଟା ଆନ୍ସର୍ ଦେଇଛି 3। ବୁଝିହେଲା? ଚାଲ, ଇଏ ତ ହେଇଯିବ ସମସ୍ତଙ୍କର, ଇଜି ଅଛି। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ବୁଝିବାର କ୍ୱେଶ୍ଚନ୍। କିଛି ଜାଣିଥିବ ସମସ୍ତେ, ତଥାପି କିଛି ବି ଜାଣିନଥିବେ। ତ ଦେଖ, ମୁଁ କେମିତି କହୁଛି ଏଟାକୁ କ'ଣ କରିବ ଏଇ କ୍ଷେତ୍ରରେ। In the certain good language କହିଲା ଅଲ୍ your need count. ଠିକ୍ ଅଛି, ଏଇ ମାନେ ଏମିତି ଏଠି ଚାରିଟା ଲେଟର୍ ଦେଇଦେଲା, ଏ ମାନେ କାହା ସହିତ କିଏ ଅଛି। ତ ସେ pay all bills, pick FCY BRF, good deeds pay BRF UJ। ଏକ୍ଷେତ୍ରରେ କ'ଣ କରିବ? ଦେନ୍ ସେ ମାଗିଲା, what is the code of good bill? Good bill କ'ଣ? ତ ଗୁଡ୍ ଏଇଟା ଅଛି, ଗୁଡ୍ ବିଲ୍ ଅଛି, ଏଇଟା ଗୁଡ୍, ଏଇଟା କରିଦେବ, ଏଇଟା କରିଦେବ, ତାହେଲେ ଭୁଲ ହେଇଯିବ। ଠିକ୍ ଅଛି, ତ ତୁମେ ଏଇଠି କ'ଣ କରିବ ଦେଖ। ଫାଷ୍ଟ ତୁମେ ଦେଖିବ, ଫାଷ୍ଟ ଏଇଟାକୁ ଉପର ତଳ, ମାନେ number I to I, first I to I ତ ଦେଇନି, ଉପର ତଳକୁ ଦେଖ। ଏଥିରେ କମନ୍ କ'ଣ ଅଛି? ଅଲ୍ କମନ୍ ଅଛି, ଅଲ୍ କମନ୍ ଅଛି। ଏଇଟା ତଳେ ଅଛି। ତ ଦେଖିବ, ଏଇ ଯେଉଁ ସାଇଡ଼୍ରେ ଏଇଟାରେ କେଉଁଟାରେ ଅଲ୍ ଅଛି, କମନ୍ କେଉଁଟା ଅଛି? ତ ଏଠି ବି କମନ୍ ଅଛି। ତ ଏଇଟାକୁ ନେଇକି ଏଇଟା ହେଇଛି, ଏଇଟାକୁ ନେଇକି ଏଇଟା ହେଇଛି, ମାନେ ଅଲ୍ଟାକୁ ଦେଖିବ। ଏଇଟା ହେଉଛି ଅଲ୍, ଇଏ ତୁମର ଅଲ୍। ଅଲ୍ଟାକୁ ରାଉଣ୍ଡ ବୁଲେଇ ଦିଅ, ଠିକ୍ ଅଛି। ତ ଅଲ୍ ରାଉଣ୍ଡ ଦେଲା ପରେ ଏ ଦୁଇଟାରେ ରାଉଣ୍ଡ କେଉଁଟା, ଅଲ୍ କେଉଁଟା ଆସୁଛି, ରାଉଣ୍ଡ କେଉଁଟା ଆସୁଛି? PIC ଆସୁଛି, ଠିକ୍ ଅଛି। PIC, PIC ତୁମେ ପାଇଗଲ। PIC, ଅଲ୍ର ମାନେ ହେଉଛି PIC। ଦେନ୍ ଦେଖ, ଆଉ କିଛି ସେଥିରେ ପଟୁଛି କି? ପଟୁନି। ତ ସେକେଣ୍ଡକୁ ଆସ। ତୁମର ଅଛି first line and second line. ଶୁଣ, second line and third line ଦେଖ। ସେକେଣ୍ଡ ଲାଇନ୍ ଥାର୍ଡ଼ ଲାଇନ୍ରେ କ'ଣ ଅଛି? ପେ PAY ପଟୁଛି, ପେ, ଠିକ୍ ଅଛି। ତ PAYକୁ ତୁମେ ଗୋଟେ ସ୍କୋୟାର କରିଦିଅ। PAY, ଇଏ ତୁମର PAY, ଠିକ୍ ଅଛି। ତ ଏଇଟା ସେକେଣ୍ଡ ଇୟରରେ କ'ଣ ପଟୁଛି? PAY, PAY ପାଇଁ BRF। ତ ଏଇଟା ହେଉଛି BRF, ଏଇଟା ହେଲା ତୁମର BRF। ବୁଝିଗଲା? ତ ବର୍ତ୍ତମାନ ଆଉ କ'ଣ ପଟୁଛି? ଆଉ କେଉଁଠି କ'ଣ ପଟୁଛି? ଆଉ ତ ପଟୁନି। ତ ଫାର୍ଷ୍ଟ ଲାଇନ୍, ଥାର୍ଡ଼ ଲାଇନ୍ ଦେଖ, ଗୋଟେ ଡିଡ୍ସ ଅଛି, ଡିଡ୍ସ। ତ ଡିଡ୍ସ ପାଇଁ ତୁମେ ନିଅ, ଡିଡ୍ସଟା ଗୋଟେ ରମ୍ବସ୍ କରିଦିଅ, ହେଲା, ରମ୍ବସ୍, ଠିକ୍ ଅଛି। ରମ୍ବସ୍ କରିଦିଅ। ଡିଡ୍ସ ପାଇଁ କ'ଣ ପଟୁଛି? ମାନେ ଫାର୍ଷ୍ଟ ଲାଇନ୍ ଆଉ ଥାର୍ଡ଼ ଲାଇନ୍ଟା କ'ଣ ପଟୁଛି? ଏଇଟା ପଡ଼ୁଛି ନା, UEQ। ବୁଝିହେଲା? ତ ତୁମର ଏଠି ରହିଗଲା ଆଉ କ'ଣ? ଥାର୍ଡ଼ ଲାଇନ୍ରେ ଦେଖ, ଗୁଡ୍ସ ପାଇଁ ରହିଗଲା AUJ। Goods ପାଇଁ ରହିଲା କ'ଣ? AUJ। And ତ ଦରକାର କ'ଣ? ବିଲ୍ସ ଗୋଟେ ଅଛି, ବିଲ୍ସ। ବିଲ୍ସ ପାଇଁ ତୁମର ରହିଲା କ'ଣ? ଏଇଟା ବିଲ୍ସ ଅଛି। ତ ପେ ପାଇଁ ରହିଗଲା BRF, all ପାଇଁ ରହିଲା PIQ, bills ପାଇଁ ରହିଲା କ'ଣ? CFCY। ତ ମାଗିଛି କ'ଣ? ବିଲ୍ସ ଆଉ ଗୁଡ଼ ବିଲ୍ସ। ତ AUJFCY ବାହାରିଲା ନା ଏଇଟା? FCY ଏଇଟା ରହିଗଲା ବିଲ୍ସ ପାଇଁ, SY। ତ ଏଇଟା ହେଉଛି ତୁମର ଆନ୍ସର୍ ହେବ। ବୁଝିହେଲା? ତ ଏମିତି ଯଦି ତୁମ ପାଖରେ ଅଲଗା ବି କ୍ୱେଶ୍ଚନ୍ ଅଛି, ତୁମେ ନିଜେ ପ୍ରାକ୍ଟିସ୍ କର, ଆରାମସେ ଜାଣିପାରିବ। ଯଦି କିଛି ଡାଉଟ୍ ହେଲା, କମେଣ୍ଟରେ ତୁମେ ପଚାରିପାରିବ, ନୋ ଇସ୍ୟୁ। ରିଜନିଂରେ ବହୁତ ଯେଉଁଠି 50, 20 ମାର୍କସ୍, 30 ମାର୍କସ୍ ରିଜନିଂ ପଡ଼େ, ସେ ଜାଗାରେ ଏଇଟା ଏମିତି କ୍ୱେଶ୍ଚନ୍ ଦୁଇ ତିନିଟା, ଦୁଇରୁ ତିନିଟା ଆସେ, ଠିକ୍ ଅଛି। ଚାଲ ଦେଖ, କ୍ୱେଶ୍ଚନ୍ ନମ୍ବର 6। ତୁମର କ'ଣ ଅଛି? ସିରିଜ୍ ଅଛି 21, 23, ଇଜି ଅଛି। ତାପରେ ତୁମର 28, ତାପରେ 36, ତାପରେ ଅଛି 47। ତାପର ସଂଖ୍ୟାଟା କେତେ ହେବ? ଦେଖ, ଏଇଟା ନେଇନିଅ। ଏଠି କେତେ ଅଛି? 21, 22, 23, 2 ରହିଲା। ତାପରେ ଏଠି 5 ରହିଲା, ଠିକ୍ ଅଛି। ଏଠି 8 ରହିଲା। 28, 36, 36ରୁ 47 କେତେ? 11 ରହିଗଲା। ତ ବର୍ତ୍ତମାନ ତୁମେ କେମିତି ଜାଣିବ କ'ଣ କ'ଣ ଯାଉଛି? ତ ଏଟାକୁ ପୁଣି ନିଅ। 2ରୁ 5 ହେଲେ ଏଠି ତୁମର ଅଛି କେତେ? 3। 5 3 8 ଗଲେ ସେ 3, 8 3 ଗଲେ ସେ 3, ଠିକ୍ ଅଛି। ତ 11ରୁ ସେଇ 3 ଯାଇଥିବ ନା, ଏଇଟା ସବୁ 3 ହେଉଛି, ମାନେ ତଳେ ଏଠି 3 ରହିବ। ତ 3 ନେଲ, 11 3 କେତେ ହେଉଛି? 14 ହେଇଯିବ। ତାହେଲେ ୟା ସହିତ ଯେମିତି ୟା ସହିତ ଏଇଟା ମିଶିକି ହେଲା, ଆ ସହିତ ଏଇଟା ମିଶିକି ଏଇଟା ହେଲା, ସେମିତି ତୁମର 47 ସହିତ 14 ମିଶିବ। ତ 47 ସହିତ 14 ମିଶିଲେ କେତେ ହେବ? 4 4 11, 1 ହାତେ 1, 5 1 4 1 5 1 6, 61। ଏଇଠି ତୁମର ଆନ୍ସର୍ ହେବ 61। ବୁଝିଗଲା? ଆନ୍ସର୍ ହେଉଛି ତୁମର 3 ଆନ୍ସର୍। ତ ଚାଲ, ବାସ୍, ଆଶା କର ସମସ୍ତେ ବୁଝିପାରୁଥିବ। ଆଉ ନିଜେ ପ୍ରାକ୍ଟିସ୍ କର, ମ୍ୟାଥ୍ ପ୍ରାକ୍ଟିସ୍ କର, ରିଜନିଂ ପ୍ରାକ୍ଟିସ୍ କର, ଆଉ ଏ ଦୁଇଟା ତ ପ୍ରାକ୍ଟିସ୍ କରୁଥାଅ, ଇଂଲିଶ ବି ପ୍ରାକ୍ଟିସ୍ କର, ଠିକ୍ ଅଛି। ନିଜେ ବୁଝିଲା ପ୍ରାକ୍ଟିସ୍ କର, ଜିକେ ତ ପଢ଼ିବ, ନିଜେ ପ୍ରାକ୍ଟିସ୍ କରିବ। ବାକି ଏ ତିନିଟା ଜିନିଷ ପ୍ରାକ୍ଟିସ୍ କରିକି ରଖିଥାଅ। ସବୁକିଛି ଏକ୍ଜାମ୍ରେ ତୁମର ଆସିବ। ଯେକୌଣସି ଏକ୍ଜାମ୍ ଦେବ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଏଇଟା ନିହାତି ଦରକାର। ଆଣ୍ଡ ପ୍ରାକ୍ଟିସ୍ ନହେଲେ ତୁମେ ମୋତେ ଆସୁଛି ଆସୁଛି କହିକି ଏକ୍ଜାମ୍ ଟାଇମ୍ରେ କିଛି କରିପାରିବନି। ଚାଲ, 7 ନମ୍ବର ଦେଖ, ଇଜି ଅଛି। Deepak walks ତ ଆଉ କହି ରଖିବି, ତ ଗତ ଥର ଯେଉଁମାନେ ବି ଏକ୍ଜାମ୍ ଦେଇଥିଲ, କେତେଟା ରିଜନିଂ ତୁମେ ଆଟେଣ୍ଡ କରିଥିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। କମେଣ୍ଟ କିଛି ଦେଉନ, କମେଣ୍ଟ ଟିକେ ଫଟାକି କମେଣ୍ଟ ଖୋଲିକି ଦେଇଦେଲେ ତୁମର କ'ଣଟା ଅସୁବିଧା ହେଇଯିବ ମୋତେ କହୁନ? କମେଣ୍ଟ ଦେଲେ ମୁଁ ବି ଟିକେ ଜାଣିପାରିବି ଯେ ହଁ, ଇଣ୍ଟରାକ୍ସନ୍ ହେଉଛି, ଏତିକି ଏତିକି ପିଲା ଏଇ ଭଲ ଇଏ ହେଉଛନ୍ତି କି ମୋର ଭିଡ଼ିଓରେ ଏତେ ଜଣ ପିଲା ଅଛନ୍ତି, ଠିକ୍ ଅଛନ୍ତି କି ଦେଖୁଛନ୍ତି ରେଗୁଲାରଲି। ତ କମେଣ୍ଟ ଦିଅ, ଲାଇକ୍ ତ କର ଆଣ୍ଡ କମେଣ୍ଟ ବି ଦିଅ, ଠିକ୍ ଅଛି? କି ହଁ, ମୁଁ ଏଇଆ ଦେଇଥିଲି, ଏତିକି ମାର୍କ ରଖିଥିଲି, ଏତିକି ହିଁ କମେଣ୍ଟ ଦିଅ। ଏତିକି ମାର୍କ ରଖିଥିଲେ, ଭିଡ଼ିଓ ଦେଖିସାରିଲେ କମେଣ୍ଟ ଦିଅ। ଜଣେ ଭିଡ଼ିଓ ତୁମ ପାଇଁ ବନଉଛି ମାନେ ସେତିକି ପରିଶ୍ରମ କରୁଛି, ତା ପାଇଁ ବି କିଛି ଫିଡ଼ବ୍ୟାକ୍ ଆସିବା ଦରକାର ନା। ଆଉ ଚାଲ, 7 ନମ୍ବର। ତ ଦେଖ, ଇଏ ଯେତେବେଳେ ଏମିତି କ୍ୱେଶ୍ଚନ୍ ତୁମେ ଆସିବ ଡିରେକ୍ସନ୍ ଟେଷ୍ଟରୁ, ତୁମେ କ'ଣ କରିବ ନା, ଇଷ୍ଟକୁ ଗଲା ସିଏ କେତେ କିଲୋମିଟର? ଇଷ୍ଟକୁ ଗଲା ସିଏ 4 କିଲୋମିଟର। ତ ପର୍ଟିକୁଲାର ଗୋଟେ ପଏଣ୍ଟରୁ ତୁମେ ଇଷ୍ଟକୁ ନେଇଯିବ, ଠିକ୍ ଅଛି? 4 କିଲୋମିଟର ନେଇଗଲ। ଦେନ୍ ସେ ଲେଫ୍ଟକୁ ଗଲା। ତୁମେ ଯଦି ଏପଟକୁ ଯାଉଛ, ତାହେଲେ ତୁମର ଲେଫ୍ଟଟା କିଲୋମିଟର ଉପରକୁ ରହିବ। ଲେଫ୍ଟକୁ ଗଲା କେତେ କିଲୋମିଟର? 6 କିଲୋମିଟର। ଏଗେନ୍ ସେ ଗଲା ରାଇଟ୍କୁ, ତୁମେ ଉପରକୁ ଯାଉଛ, ରାଇଟ୍କୁ ହେବ 4 କିଲୋମିଟର। ତାପରେ ସେ କହିଲେ ତା ଅରିଜିନାଲ୍ ପଏଣ୍ଟରୁ ସେତିକି ଡିଷ୍ଟାନ୍ସ କେତେ? ଅରିଜିନାଲ୍ ପଏଣ୍ଟଟା ଏଇଟା ଥିଲା, ତ ଏଇଟା ଡିଷ୍ଟାନ୍ସଟା କେତେ ସେ ମାଗିଦେଲା। ତ କ୍ୱେଶ୍ଚନଟା ଟିକେ ଡିଫିକଲ୍ଟ କରିଦେଲା, ଠିକ୍ ଅଛି? ଯଦି ଏଇଠୁ ମାଗିଥାନ୍ତା କି ଏଠୁ ମାଗିଥାନ୍ତା, ଗୋଟେ ଇଜି ହେଇଥାନ୍ତା। ତ ଏପର୍ଯ୍ୟନ୍ତ ଜାଣିବ କେମିତି ତୁମେ? ତ କ'ଣ କରିବ ନା, ଟିକେ ମୁଣ୍ଡ ଖଟାଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ତୁମେ ଏଇଟାକୁ ଏମିତି ଯୋଡ଼ି ଦିଅ, ଯୋଡ଼ି ଦିଅ, ଠିକ୍ ଅଛି? ତ ତୁମେ ବର୍ତ୍ତମାନ ଗୋଟେ ଏଇଟା ପାଇଥାଗୋରାସ୍ ଇଏରେ ଆସିଗଲା, ତୁମର ପାଇଥାଗୋରାସ୍ ଥିଓରମ୍ ଆସିଯିବ। ଯଦି ତୁମର ଏଇଟା 4, ଏଇଟା ବି ହେବ 4। ଯଦି ଏଇଟା 6, ତାହେଲେ ଏଇଟା ବି 6। ତାହେଲେ ତୁମେ ପାଇଗଲ ଗୋଟେ ପାଇଥାଗୋରାସ୍ ଥିଓରମ୍ରେ ଏମିତି ତୁମେ ପାଇଗଲ ଗୋଟେ, ପାଇଲ ଏଇଟା ପାଇଲ 8, ଏଇଟା 6, ତାହେଲେ ଏଇଟା କେତେ ହେବ? ତାହେଲେ ଏଚ୍ ସମାନ 8ର ସ୍କୋୟାର ପ୍ଲସ୍ 6 ସ୍କୋୟାରର ରୁଟ୍ ଓଭର। 8ର ସ୍କୋୟାର କେତେ? 64 ପ୍ଲସ୍ 36ର ରୁଟ୍ ଓଭର। ତାହେଲେ 100ର ରୁଟ୍ ଓଭର ହେଉଛି କେତେ? 10 ହେବ ଆଉ, ଠିକ୍ ଅଛି? ତ ଚାଲ, very important question, question number 8। ଦେଖ, select the combination of the letter that sequence. ଏଇ ଜିନିଷ ତ ତୁମେ ଏ ମଝିରେ କ'ଣ ବସେଇବ, ଠିକ୍ ଅଛି? ଦେଖ, ମୁଁ କହିଦେଉଛି ଆଉ ଥରେ, ଏମିତି କ୍ୱେଶ୍ଚନ୍ ଆସିଲେ କ'ଣ କରିବ। ଦେଖ, ମୁଁ ଲେଖୁନି, ଏଇଟା ଏଇଠି କରିଦେଉଛି। ତୁମେ ଫାଷ୍ଟ ଗଣିଦେବ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଅଛି ମାନେ ଭାଗ କରିବ। ଫାଷ୍ଟ 8 8 କରିପାର, 4 4 କରିପାର, 2 2 କରିପାର, ଆଉ 3 3 ହେବନି, ବୁଝିପାରୁଛ ନା? ତ ତୁମେ 4 4 କର। A A P C dash S, ତ ଏଇଠି ଗୋଟେ ଗାର ପକାଅ। P E P dash E S, ଏଇଠି ଗୋଟେ ଗାର ପକାଅ, ଠିକ୍ ଅଛି? ଡ୍ୟାସ୍ ସି ଇ ଏସ୍, ଏଇଟା ଗାର ପକାଅ, ଠିକ୍ ଅଛି? ତ ବର୍ତ୍ତମାନ ରହିଗଲା। ତ ତୁମେ ଦେଖିବ ଯେ ବର୍ତ୍ତମାନ ଏଇଟା ରିପିଟେସନ୍ ହେଇଥାଏ, ରିପିଟ୍ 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 ହେଇଥାଏ। ଦେଖ, ସବୁବେଳେ ଗାର ପରେ ଏସ୍ ପରେ ହିଁ ସବୁବେଳେ ଗାର ରହୁଛି। ଦେଖିବ, ଏସ୍ ପରେ ହିଁ ଗାର ରହୁଛି। ତ ତାହେଲେ ଏଇଟା ହେଉଛି ଗୋଟେ ଗୋଟେ ଟର୍ମ ହେଇକି ସେ ଚାଲିବ। ତାହେଲେ ପି ସି ଏଠି ଅଛି। ବର୍ତ୍ତମାନ ଏଇଟାର ପି ଅଛି, ଏଠି ନାହିଁ କ'ଣ? ସି ନାହିଁ। ତ ଏଇଠି ବସିଦେବ, ଏଇଠି ବସିଯିବ, ସି ବସିଯିବ ଏଇଠି, ଠିକ୍ ଅଛି? ତା ପି ସି ଇ ଏସ୍ର ଟର୍ମଟା ସବୁବେଳେ ଆସୁଛି। ତ ଫାର୍ଷ୍ଟଟାରେ ଦେଖ, ପି ସି ଅଛି, ଇ ନାହିଁ, ଡ୍ୟାସ୍ ପାଖରେ ପଳେଇବ କ'ଣ? ଇ ଆସିବ। ଥାର୍ଡ଼ ଇଏରେ ଦେଖ କ'ଣ ନାହିଁ? ଫାର୍ଷ୍ଟ ପି ନାହିଁ, ପି ସି ଇ ଏସ୍। ଫୋର୍ଥରେ ଦେଖ, ଦୁଇଟା ପଡ଼ିବ, ଗୋଟେ ପଡ଼ିବ ପି ସି ଇ, ଠିକ୍ ଅଛି? ତାହେଲେ ତୁମର କ'ଣ ଆସିଲା? E C P P E। କିଛି ଅପସନ୍ ଦରକାର ହିଁ ନାହିଁ, ଠିକ୍ ଅଛି? ଡାଇରେକ୍ଟ ଆସିଯିବ। ବାସ୍, ଏମିତି ପ୍ରାକ୍ଟିସ୍ କର, ଆସିଯିବ, ଠିକ୍ ଅଛି? ଚାଲ, question number 9। Question number 9 ଦେଖ, ଇଜି ଅଛି। Seven student are sitting in a row. Seven student, 1, 2, 3, 4, 5, 6, 7 in row. A is, ତ ଏଠି କହିଲା ସେ, A is to the left of B। ତ ଏଠି ଡାଇରେକ୍ଟ ବସା ହେଉନି, ଏଇଠି କର, ଏଇଠି ବସା ଗୋଟେ। A is left of B। ଧର ସେମାନେ ନର୍ଥକୁ ମୁହଁ କରୁଛନ୍ତି, କେଇଠି ମୁହଁ କରୁଛନ୍ତି ସେ କହିନାହିଁ, ତ ତୁମେ ଆଗକୁ ମୁହଁ କରିଦିଅ। A is left of B, A is left of B, but ସେ ବାଟ୍ କଥା କହିଦିଅ, ବଟ୍ ସେଇ ଏ କଥା ହିଁ କହୁଛି, ଠିକ୍ ଅଛି? But ଏଣ୍ଡ ବି ଯଦି କହିଥିବ, ସେଇ ଆଗ କଥା ହିଁ କହିବ, ଠିକ୍ ଅଛି। ବଟ୍ ମାନେ ସେଇ ଏ କଥା ହିଁ କହିଲା। But A, but on the right of D, ତାହେଲେ ଡିର ରାଇଟ୍ରେ ଏଟା ହେଉଛି ୟାର ଲେଫ୍ଟକୁ ବସିବ ଆଉ ଡିର ରାଇଟ୍କୁ ବସିବ, ତାହେଲେ ଡି ଏଠି ବସେଇଦେବ, ଠିକ୍ ଅଛି। E is on the right of B, ତାହେଲେ ବିର ରାଇଟ୍ରେ କିଏ ବସିବ? ଇ ବସିବ। ଇଜି ଅଛି। ବି ବଟ୍ ମାନେ ଏଇ E on the left of C, ତାହେଲେ ସିର ଲେଫ୍ଟକୁ ସି ଏଠି ବସେଇ ଦିଅ, ଠିକ୍ ଅଛି। F is to the right of C, ତାହେଲେ ସିର ରାଇଟ୍କୁ ବସିବ କ'ଣ? ଏଫ୍। ବଟ୍ ମାନେ କିଏ? ସେଇ ଏଫ୍ଟା ଲେଫ୍ଟ ଅଫ୍ ଜି, ଜି ଏଠି ବସିଗଲା, ଠିକ୍ ଅଛି। ତ ବାକି କ୍ୱେଶ୍ଚନଟା ଏଇଟା ଏତେ ବି ହାଲକା ଦେଇଦେଇଛି, ମାନେ ବହୁତ ଇଜି ଦେଇଦେଇଛି। ଏତେ ମାନେ ସିଟିଂ ଆରେଞ୍ଜମେଣ୍ଟ ଏତେ ଇଜି ପକାଏନି, ଏଇଟା କିଛି ତ ଦେଲାନି ନା। ହଁ, ଠିକ୍ ଅଛି, ବହୁତ ଭଲ କଥା। ଏମିତି ଇଜି ପଡ଼ୁ, ଆମେ ଭଲ ମାର୍କ ରଖିବ, ହେଲା। ତ ଚାଲ, ତ ବସେଇ ଦିଅ ଏବେ, ଏଠି ବସେଇ ଦିଅ ଡି। କ୍ୱେଶ୍ଚନ୍ ଯେତେ ଇଜି ପଡ଼ିଲେ ଭଲ। D, A, B, C, F, sorry, B ପରେ ଏଠି ଇ ବସାଅ, ଇ ଏଠି ହେଲା ତୁମର ସି, ଏଇଟା ଏଫ୍, ଏଇଟା ହେଉଛି ଜି। ତ ଏଇଟା ବସେଇଦେଲା ପରେ ତୁମେ ଯାହା ବି ମାଗୁ, ମଝିରେ କିଏ ବସିଛି ମାଗିନା ଲେଖିଦେବ, ଏଇଟା ହେଉଛି ଇ ହେବ। କାହା କ'ଣ ବସିଛି? ତ ବର୍ତ୍ତମାନ ସେ କ'ଣ ମାଗିଲା? Find the student who are extreme ender କିଏ ଅଛି? ଏକ୍ସଟ୍ରିମ୍ ଏଣ୍ଡର ତୁମର କିଏ ଅଛି? ଡି ଅଛି ଆଉ ଜି ଅଛି। ତ ବୁଝିହେଲା? No doubt? Okay, thank you. ଚାଲ, question number 10, last question. Question number 10ରେ ସେ କ'ଣ କହିଛି? ମୁଁ ଆଉ କହି ରଖିବି, ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର। ଯେଉଁମାନେ ବି ତୁମ ସାଙ୍ଗସାଥି ମାନେ ଏକ୍ଜାମ୍ ଦେବେ, ଏଇ ଭିଡ଼ିଓ କେହି ମାନେ ଏଇ ରିଜନିଂ ତାଙ୍କୁ କଷ୍ଟ ହେଉଛି, ତାଙ୍କ ପାଖକୁ ସେୟାର କର, ସେମାନେ ବି ଦେଖନ୍ତୁ, ଜାଣନ୍ତୁ, ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ, ଏଇ ଟାଇପ୍ର ହିଁ ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓ ଆଣିବାର ମାନେ ହେଉଛି ଏଇ ଟାଇପ୍ର ହିଁ ପ୍ରାକ୍ଟିସ୍ ତୁମେ ମାନେ କରିବ। ତୁମେ ତ ଜାଣିଛ, ଏଗୁଡ଼ା ସବୁ ଜାଣିପାରିବ। ତ ଏଇ ଟାଇପ୍ର ଏଇ ସିଷ୍ଟମ୍ରେ ଆଉ ଟିକେ ପ୍ରାକ୍ଟିସ୍ କଲେ ଆଉ ଟିକେ ଭଲ ହେବ। ଆଉ in the following diagram, triangles represent black. Triangle କ'ଣ ରିପ୍ରେଜେଣ୍ଟ କରୁଛି? Black. Square represent expensive. ଟ୍ରାଙ୍ଗେଲଟା black ରହିଲା, ସ୍କୋୟାର ହଁ ତ ଲେଖିଦେଇଛି। ଆଉ ସର୍କଲଟା ରିପ୍ରେଜେଣ୍ଟ କରୁଛି bike. Okay, which part of the diagram represent those bike are expensive and black? Which part of the diagram represent those bike? Which part diagram represent bike? ମାନେ ବାଇକ୍ ଭିତରେ ଯାଉଛି ସେ, which expensive ଭିତରେ ବି ରହୁଛି ଆଉ ବ୍ଲାକ୍ ଭିତରେ ବି ରହୁଛି। Very easy. ତ ଯଦି ଆମେ ଦୁଇ କଥା କହିବା, ଦୁଇ ତ ହେବନି। ଚାରି କଥା କହିବା, ଚାରି ଏକ୍ସପେନ୍ସିଭ୍ରେ ଯାଉଛି ବଟ୍ ବ୍ଲାକ୍ରେ ଯାଉନି। ଛଅ କଥା କହିନି, ଛଅ ବ୍ଲାକ୍ରେ ଯାଉଛି, ବ୍ଲାକ୍ରେ ଯାଉଛି, ବାକି ଏକ୍ସପେନ୍ସିଭ୍ରେ ଯାଉନି। ତ ବର୍ତ୍ତମାନ ଆସିବ କ'ଣ? ସାତ। ସାତ ଗୋଟେ ଏମିତି ତ ବ୍ଲାକ୍ ବାଇକ୍ ଭିତରୁ ବାକି ଏକ୍ସପେନ୍ସିଭ୍ରେ ଯାଉଛି, ବ୍ଲାକ୍ରେ ବି ଯାଉଛି। ଦେଖ, ଆନ୍ସର୍ ଅଛି ତୁମର ସାତ। ତ thank you. ବାସ୍, ଇଏ ଥିଲା ଆଜିର ଭିଡ଼ିଓରେ। ତ ଯଦି ତୁମକୁ କମେଣ୍ଟରେ ଆଉ କିଛି ବି କ୍ୱେଶ୍ଚନ୍ ଆନ୍ସର୍ ଦରକାର, ମୋତେ କହିବ, ମୁଁ ନେଇ ଆସିବି। ଆଉ ଯେତେବେଳେ ବି ଭିଡ଼ିଓ ଯାଉଛି, ଯେକୌଣସି ନୋଟିଫିକେସନ୍ ଭିଡ଼ିଓ ଯାଉଛି, ତ ଭିଡ଼ିଓକୁ ଭ୍ୟୁ କର, ଲାଇକ୍ ଦିଅ, କମେଣ୍ଟ କର, ଠିକ୍ ଅଛି। ଭାବୁଥିବ ତୁମମାନେ ଯେ କି ସାର୍ ସବୁ ପ୍ରକାର ଜିନିଷ ଆଣୁଛନ୍ତି ଏଥିରେ, ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍। ଚ୍ୟାନେଲ୍ ମୋର ପ୍ଲାନ୍ ଅଛି, ମୋର ଆଗକୁ ଚ୍ୟାନେଲ୍ରେ ବହୁତ ଭଲ ମୋର ଗୋଟେ ସୋସିଆଲ୍ ୱାର୍କର ପ୍ଲାନ୍ ସବୁବେଳେ ଅଛି କି କେମିତି ମାନେ କିଛି ବେଟର୍ ହେଇପାରିବ, ଠିକ୍ ଅଛି, ମାନେ ପିଲାମାନେ ପ୍ରଫିଟ୍ ପାଇପାରିବେ। ତ ସେଇଥିପାଇଁ ମୋର ଆଗକୁ ଆଉ ଟିକେ ପ୍ଲାନ୍ ଅଛି। ଏଇଟା ତ ଏବେ ହେଇପାରିବନି, ତଥାପି 2024ରେ, 2024ରେ ମୁଁ ପ୍ଲାନ୍ ରଖୁଛି କି ଭଲ ଭଲ ଟିଚର୍ଙ୍କ ଦ୍ୱାରା, ମୁଁ ବହୁତ ଭଲ ଭଲ ଟିଚର୍ଙ୍କ ଦ୍ୱାରା, ଯେ ସାଇନ୍ସ ଟିଚର୍, ଫିଜିକ୍ସ ଟିଚର୍ ହୁଅନ୍ତୁ, କେମିଷ୍ଟ୍ରି ହୁଅନ୍ତୁ, ବାୟୋଲୋଜି ହୁଅନ୍ତୁ ବା ତୁମର ଓଡ଼ିଆ ଗ୍ରାମାର ଟିଚର୍ ହୁଅନ୍ତୁ ବା ଇଂଲିଶ ଟିଚର୍ ହୁଅନ୍ତୁ, ଭଲ ଭଲ ଟିଚର୍ ଦ୍ୱାରା ଆଣିକି ମୁଁ ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ ଦେବି। ବାକି କେମିତି କ'ଣ ମନିଟାଇଜେସନ୍ ହେଇକି ମୋତେ କ'ଣ ପଇସା ମିଳିବ, କ'ଣ ନାହିଁ, ସେଇଟା ମୋ ଉପରେ ଡିପେଣ୍ଡ କରେ। ମୁଁ ସେଇଟା ଦେଖିଦେବି, ବାକି ମୁଁ ଦେବି, ଠିକ୍ ଅଛି। ଏଇଟା ମୋର ପ୍ଲାନ୍ ଅଛି। ତ ତୁମେମାନେ ମୋତେ ଟିକେ ସପୋର୍ଟ କର, ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର, ଯେମିତିକି ମୁଁ ଟିକେ ଭଲ ଇଏରେ ପହଞ୍ଚି ପାରିବି। ମାନେ ମୁଁ ପହଞ୍ଚିବା କଥା ନୁହେଁ, ତାହେଲେ ମୁଁ ଜିନିଷଟା ଯେମିତି ସେଇ ପ୍ଲାନ୍ ମୋର ଅଛି। ମୁଁ ତୁମକୁ ପ୍ଲାନ୍ଟା ଆଗୁଆ କହିଦେଲି। ତ ପ୍ଲାନ୍ଟା ସେୟା ଅଛି ମୋତେ ମିଶନ ଗଭର୍ଣ୍ଣମେଣ୍ଟ ଜବ୍। ତ ଆମର ଟାର୍ଗେଟ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍। ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ସିନିୟର ଅଛ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ସିନିୟର ଅଛ, ମାନେ କମ୍ପିଟେଟିଭ୍ରେ ଅଲରେଡ଼ି ତାଙ୍କର ଏଜ୍ ହେଇଗଲାଣି, 26, 27, 28 ହେଇଗଲାଣି କି 30 ହେଇଗଲାଣି, ତ ସେମାନଙ୍କ ପାଇଁ ମୁଁ ଏ କଥା କହୁନାହିଁ। ଯେଉଁମାନେ ନ୍ୟୁ କମର୍ ଆସୁଛନ୍ତି, ଯେଉଁମାନଙ୍କର ବୟସ 21, 22, 23, ଏଇ ପିଲାଙ୍କ ପାଇଁ କହୁଛି। ତମେ ମୋ ଚ୍ୟାନେଲରେ ବହୁତ ଶୀଘ୍ର ବର୍ଷେ ପରେ ଦେଖିପାରିବ କି ଟୋଟାଲ୍ ଯେମିତି ଅଲଗା ଚ୍ୟାନେଲ୍ ଗୁଡ଼ାକରେ କ୍ଲାସ୍ ହେଉଛି, ସିଷ୍ଟମେଟିକ୍ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହିଁ ଆସିବ, କିଛି ରେକର୍ଡ଼ିଂ କ୍ଲାସ୍ ହେବନି, ଲାଇଭ୍ କ୍ଲାସ୍ ଆସିବ, ସବୁ ପ୍ରକାର ତୁମେ କ୍ଲାସ୍ ପାଇବ।
ମେକାନିକାଲ କ୍ଲାସ୍ ବି, ଟେକ୍ନିକାଲରେ ତୁମେ ମେକାନିକାଲ କ୍ଲାସ୍ ପାଇଯିବ, ଠିକ୍ ଅଛି। ଇଲେକ୍ଟ୍ରିକାଲ ପାଇବ, ସିଭିଲ୍ ବ୍ରାଞ୍ଚ ବି କ୍ଲାସ୍ ପାଇଯିବ, ଠିକ୍ ଅଛି। ଆଣ୍ଡ ତୁମେ ନନ୍ ଟେକ୍ନିକାଲ କଥା କହିବ, ମ୍ୟାଥ୍ ଭଲ ଟିଚରଙ୍କ ଦ୍ୱାରା ମ୍ୟାଥ୍ ଆସିବ, ରିଜନିଂ ଆସିବ, ଠିକ୍ ଅଛି। ସବୁ ସିଷ୍ଟମେଟିକ୍ ପୁରା ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିକି ପଢ଼ାଯିବ। ବହୁତ କମ୍ ହଉ, ବେଶୀ କିଛି ଚାପ୍ଟର ସାରିବାର ନାହିଁ। ବାକି ଯେତିକି ବି ପଢ଼ିବେ, ଭଲସେ ପିଲା ପଢ଼ିବେ। ମୋର ଟାର୍ଗେଟ୍ ସେୟା। ମ୍ୟାଥ୍, ରିଜନିଂ ପଢ଼ିଲ, ଓଡ଼ିଆ ଗ୍ରାମାର ଆସିବ, ଇଂଲିଶ ଆସିବ, ସବୁକିଛି ଏକ୍ସପର୍ଟ ଟିଚରଙ୍କ ଦ୍ୱାରା ମୁଁ ଭିଡ଼ିଓ ଏଇଥିରେ ଆଣିବି। ଓକେ, ତ ବାସ୍ ମୁଁ କହି ରଖିବି ତୁମମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ। Thank you. ଯଦି ଚ୍ୟାନେଲ୍ ତୁମେ ନୂଆ ଅଛ, thank you for watching the video. Thank you.